ଥାଳ ପୁରିଯାଏ, ଯାହା ବଡ଼ଦାଣ୍ଡରେ ଗଡ଼ିଗଲେ ଏ ଦେହଟା ପବିତ୍ର ହେଇଯାଏ, ଯାହା ନାଁ ଧରିଲେ ସବୁ ପାପ କ୍ଷୟ ହେଇଯାଏ, ସେହିପରି ବଡ଼ ବନ୍ଧୁ, କରୁଣାର ସିନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଭିକ ମାଗିବି। ଗୁହାରୀ ଶୁଣ ଦୀନ ବନ୍ଧୁ।
ମହାବାହୁ, ମହାବାହୁ, ହେ। ମୋ ପେଟ ପୋଡ଼ିଗଲେ ପୋଡ଼ିଯାଉ, ଟଙ୍କ ତୋରାଣି ତୋ ପାଇଁ ମାଗିବିନି। ବୁଝିବ ଚାଲିଗଲେ ଚାଲିଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଏ ମନ ମନ୍ଦିରେ ମୋର ତୁମକୁ କରୁଛି ଦେଖି। କିଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନ ବନ୍ଧୁ, ଦୀନ ବନ୍ଧୁ, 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 ଗୁହାରି ଶୁଣ ଦୀନ ବନ୍ଧୁ।
ଏ ଭାଇ, ଏ ବୋଉ, ଏ ସୁମି, ଆସ। ଏମିତି ଏକ ଯନ୍ତ୍ରଣାଦାୟକ ପରିସ୍ଥିତି ସହିତ ଲଢ଼ିବା ଅପେକ୍ଷା ଆସ ଆସ, ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିବା।
ଚୁପ୍ ହେଇଯା। ସେ ଗାଳ କଥା ପାଟିରେ ଧରନା, ପାଟିରେ ଧରନା ସେ ଗାଳ କଥା। ଆରେ ଦୀପୁ, ତୋ ଭାଇଟା ସିନା ପାଠ ପଢିନି, ହେଲେ ଗୀତା, ଭାଗବତ, ମହାଭାରତ କଣ ଶୁଣିନି? ମହାଭାରତରେ ପରା ଅର୍ଜୁନକୁ ଶ୍ରୀକୃଷ୍ଣ କହିଛନ୍ତି, ଏ ସଖା ଧନଞ୍ଜୟ, ଯୁଦ୍ଧ କର, ହାରିବା ଜିତିବା ସେଇ ଉପରବାଲା ହିଁ ବୁଝିବେ। ଯୁଦ୍ଧ ନ କରି ହାରିଯିବାଟା ଗୋଟାଏ କାପୁରୁଷ ପଣିଆ। ତେଣୁ ଆମେ ସମସ୍ତେ ଯୁଦ୍ଧ କରିବା ଦରକାର। ହାରିବା ଜିତିବା ସେଇ ଜଗତର ନାୟକ ଜଗନ୍ନାଥ ହିଁ ବୁଝିବେ।
ଏ ବୋଝକୁ ଆଉ ବହି ହଉନି ରେ, ଏ ଦୁଃଖକୁ ଆଉ ସହି ହଉନି।
ବୋଲ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯେ ରହେ ତଳକୁ। ଏ ବୋଉ, ସୁଖ ଦୁଃଖ ପରା ନିକିତିର ଦିଟା ପଲା। କେତେବେଳେ ସୁଖ ଭାରି ହେଇଯାଏ ତ କେତେବେଳେ ଦୁଃଖ ଭାରି ହେଇଯାଏ। ହଁ ଲୋ ବୋଉ, ଜଗନ୍ନାଥ ପରା ଆମକୁ ଜନ୍ମ ଦେଇଛନ୍ତି, ସେ ଆମର ଦୁଃଖ ସୁଖ କଥା ବୁଝିବେନି? ଜଗନ୍ନାଥ ଆମକୁ ଜନ୍ମ ଦେଇଛନ୍ତି ମାନେ ଆଜି ଆମକୁ ଦୁଃଖ ଦେଇଛନ୍ତି, କାଲି ନିଶ୍ଚୟ ସେ ସୁଖ ଦେବେ। ମୁଁ ସତ କହୁଛି ନା ବୋଉ, ଯାହାକୁ ଦୁଃଖ ପାଇବାର ଅଭିଶାପ ଅଛି ତାକୁ ସୁଖ ମିଳିବାର ଆଶୀର୍ବାଦ ବି ଥିବ।
ତାହେଲେ ତୁ ମତେ କହ କାଶୀ, ମୋ ଦଦରା ନାଁର ନାଉରି ହବ କିଏ?
ତୋ ଅନ୍ଧ ପୁଅ କାଶୀ।
ବାପା ପ୍ରତିଦିନ ମେଡିସିନ ଖାଇବେ କେମିତି?
ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଘରେ ଚୁଲି ଚଳିବନି।
ଆମ ଘରେ ଆଉ କେହି ଉପାସ ରହିବେନି।
ମୁଁ ପାଠ ପଢିବି
ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତତେ ପଢେଇବି, ବାପା ମେଡିସିନ ଖାଇବେ, ତୁ ପାଠ ପଢି ଡାକ୍ତର ହବୁ, ସୁମିର ବାହାଘର ହବ। ଏଇ ସବୁ କାମ ଏ ଅନ୍ଧ କାଶୀ କରିବ। ଆଜିଠାରୁ ଏ ପରିବାରର ବୋଝକୁ ଏ ଅନ୍ଧ କାଶୀ କାନ୍ଧେଇବ।
କି ବୋଝ ତୁ କାନ୍ଧେଇବୁ ରେ କାଶୀ? ତୁ ପରା ଅନ୍ୟ ଉପରେ ବୋଝ ହେଇଛୁ, ଆଶା ବାଡ଼ିକି ଭରସା କରିଛୁ, ଏତେ ବଡ ଦୁଃସାହସ ତୁ କରୁଛୁ କେମିତି?
ଆଶା ବାଡ଼ିକି ଭରସା କରିନି ଲୋ ବୋଉ, ଭରସା କରିଛି ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ତା ଛଡ଼ା ବୋଉ, ମୋ ଆଶା ବାଡ଼ି ପରା ମୋ ଭଉଣୀ ଅଛି, ସେ ମତେ ହାତ କାଢି ବାଟ ଦେଖେଇ ଦବ। ତାରି ଆଖିରେ ମୁଁ ଦୁନିଆ ଦେଖିବି। ଆଉ ଝଡ଼ ଆସିଲେ କହିବ, ଏ ଭାଇ ଝଡ଼ ଆସୁଛି। ଆଉ ସେଇ ଝଡ଼ ଆଗରେ ଏ କାଶୀ ପାହାଡ଼ ହେଇ ଠିଆ ହେଇଯିବ ଆଉ ଚିତ୍କାର କରି କହିବ, ହେ ଜଗନ୍ନାଥ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ ଜଗନ୍ନାଥ, ମତେ ଶକ୍ତି ଦିଅ।
ତୁ ହାରିଯିବୁ ରେ କାଶୀ।
ହାରିଗଲେ ମନ ଦୁଃଖ କରିବିନି ଲୋ ବୋଉ, କି ଭାଗ୍ୟକୁ ନିନ୍ଦା ଦେବିନି, କି କର୍ମକୁ ଦୋଷ ଦେବିନି। ଦୋଷ ଦେବି ସେଇ ଜଗତର ନାଥ ଜଗନ୍ନାଥଙ୍କୁ, ନିନ୍ଦା କରିବି ସେଇ ତା ପତିତ ପାବନକୁ। ତାରି ବଡ ଦାଣ୍ଡରେ ଠିଆ ହେଇ ବଡ ପାଟିରେ କହିବି, ହେ ଜଗନ୍ନାଥ, ତମେ ଯଦି ଦେଉଳର ସିନ୍ଧୁ, ତମେ ଯଦି ଗରିବର ବନ୍ଧୁ, ତମେ ଯେମିତି ଗଜର ଗୁହାରି ଶୁଣିଥିଲ, ରୁକ୍ମିଣୀର ଗୁହାରି ଶୁଣିଥିଲ, ଦ୍ରୌପଦୀର ଗୁହାରି ଶୁଣିଥିଲ, ସେମିତି ଅନ୍ଧ କାଶୀର ଗୁହାରି ଶୁଣ ପ୍ରଭୁ। ତମ ଚରଣରେ ଚରଣାରବିନ୍ଦ ଭକ୍ତି ଭାବ ହେଇ କୂଳକୁ ସରତା ଚଳି ଜୟ ଜୟ ଦେବ ହରି। ହେ ଜଗନ୍ନାଥ, ଏ ଅନ୍ଧ କାଶୀ ତମକୁ ଏଇଠି ପ୍ରଣାମ କରୁଛି। ଗୁହାରି ଶୁଣ କୃପା ସିନ୍ଧୁ, ଗୁହାରି ଶୁଣ ଦୀନ ବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେ, ଆଶା ବଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେ, ଆଶା ବଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ। ଭାସେ ମୁଁ ପଛେ ଲୁହ ନଈରେ, ଭାସେ ମୁଁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନ ବନ୍ଧୁ, ଦୀନ ବନ୍ଧୁ, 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 ଗୁହାରି ଶୁଣ ଦୀନ ବନ୍ଧୁ।